ପୋଲିସ କଲା ନାହିଁ ତଦନ୍ତ, ଚାଲିଗଲା ଯୁବକଙ୍କ ଜୀବନ। ମୃତଦେହକୁ ଥାନା ଆଗରେ ରଖି ଧାରଣା ଦେଲେ ଗ୍ରାମବାସୀ। ସାରା ରାଜ୍ୟରେ ପୋଲିସର ଅପାରଗତା ପାଇଁ ନିରୀହ ଜୀବନଗୁଡ଼ିକ ବଳି ପଡୁଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରୁ। ଦେଖିବା ରିପୋର୍ଟ। ବ୍ରହ୍ମପୁର, ବାରଙ୍ଗ, କେନ୍ଦ୍ରାପଡ଼ା ଆଉ ଏବେ ଭଦ୍ରେଶ୍ୱର ଥାନା। ସତେ ଯେମିତି ପୋଲିସର ବିଭାଗରେ ଶନିଦଶା ପଡ଼ିଛି, ଯାହାକୁ ନେଇ ସାରା ରାଜ୍ୟରେ ପୋଲିସ ପ୍ରତି ଅସନ୍ତୋଷର ନିଆଁ ଜଳୁଛି। ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାମରାଇ ଗ୍ରାମର ଫକୀର ସେଠୀଙ୍କ ପୁଅ ଦୀପକ ସେଠୀ ବିଶାଖାପାଟଣାରେ କାମ କରିବାକୁ ଗତ ଏପ୍ରିଲ ମାସଠାରୁ ଯାଇଥିଲେ। ସେହି ଅଞ୍ଚଳର ବିକାଶ ସେଠୀ, ଜ୍ୟୋତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ ଦୀପକକୁ ମାସିକ 20,000 ଟଙ୍କା ଦେବେ ବୋଲି ଲୋଭ ଦେଖାଇ କାମ କରିବାକୁ ବିଶାଖାପାଟଣା ନେଇଯାଇଥିଲେ। ସେଠାରେ ଦୀପକକୁ ରୋଷେଇ କରିବାକୁ କୁହାଯାଇଥିଲା, ଯାହାକୁ ନେଇ ଦୀପକ ମନା କରିବାରୁ ଯୁବକମାନେ ନିର୍ଯାତନା ଦେବା ସହିତ ମାରପିଟ ମଧ୍ୟ କରୁଥିଲେ। ତାଙ୍କୁ ନିର୍ଯାତନା ଦିଆଯାଉଥିବା ଫୋନ୍ ମାଧ୍ୟମରେ ନିଜ ପରିବାର ଲୋକଙ୍କୁ ସବୁକିଛି ଜଣାଇଥିଲେ ଦୀପକ। ଗତ ଏପ୍ରିଲ 4 ତାରିଖରେ ଦୀପକକୁ ମାରି ବେକ ମୋଡ଼ି ବାଲକୁନି ତଳକୁ ଫିଙ୍ଗି ଦେଇଥିଲେ ଯୁବକମାନେ, ଯାହାକୁ ନେଇ ପରିବାର ଲୋକେ ଫୋନ୍ ଯୋଗେ ଜାଣିବାକୁ ପାଇଥିଲେ। ପରେ ବିଶାଖାପାଟଣାରେ ପହଞ୍ଚି ବଡ଼ ଭାଇ ଦୀପକକୁ ଆଣି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତେବେ ଦୀପକକୁ ମାଡ଼ ମରାଯାଇଛି ବୋଲି ଡାକ୍ତର କହିଛନ୍ତି। ଶେଷରେ ଦୀପକଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତ ଜୁନ୍ 1 ତାରିଖରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଭଦ୍ରେଶ୍ୱର ଥାନାରେ ପରିବାରଙ୍କ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ କୌଣସି ଆକ୍ସନ ନେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ କୁନି ସେଠୀ। ମୋ ଦିଅରକୁ ସ୍ମୃତି ରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ, ବିକାଶ ସେଠୀ 28 ତାରିଖ ଦିନ ସନ୍ଧ୍ୟାବେଳେ ଡାକିକି ଘରୁ ନେଲେ। କହିଲେ ଚାଲେ ସେଠି ଆମେ 7,000 ଆଗେ ଦଉଥିଲେ, ଥରେ ନେଇକି ପଇସା ପତ୍ର ଦେଲେନି, ଆଗେ ଥରେ ମାରିଥିଲେ, ସେ 2 ବର୍ଷର କଥା। ତାପରେ ଡାକି ନେଲେ, କହିଲେ ଚାଲେ 20,000 ଲେଖା ତତେ ଦବୁ। ଇଏ ସବୁଠୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ ଦେଲେ। ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କ'ଣ ପାଇଁ ଝଗଡ଼ା ହେଇଛି ଆମେ ଜାଣିନୁ। ସେଠି ଯାଇକି ତା ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3,000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ ତମ 3,000 ଟଙ୍କା ତମେ ଆମକୁ ଇମିଡ଼ିଏଟଲି ଫେରାଉ। ସେ କହିଲା ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ ଚପେଇକି ସକାଳକୁ ମାରିବେ ବୋଲି। ଗୋଟେ ବୁଢ଼ା ଲୋକଟି ଆସି ଦେଖିକି ଡାକିଦେଲାରୁ ଆଉ ମାରି ପାଇଲେନି। ତାପରେ ତାଙ୍କ ବାପା ଆସିକି ଥାନାରେ କେସ୍ କଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ କୌଣସି କଥା ଶୁଣିଲେ ନାହିଁ, କେସ୍ ରଖିଲେ, ଶୁଣିଲେ ନାହିଁ। 10 ଥର ଖଣ୍ଡ ଚଲେଇଲେ। ଏଇ ଏଫଆଇଆର ଠିକ ଲେଖା ହେଇନି, ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଏଟା ଠିକ ହେଇନି, ଏଟା ଗାରେଇ ହେଇଯାଇଛି। ଏମିତି 15 ଦିନ ଖଣ୍ଡ ସେ ବୁଢ଼ା ଲୋକଟାକୁ ଚଲେଇଲେ। ବୁଢ଼ା ଲୋକଟି କାନ୍ଦି କାନ୍ଦିକି ଆଉ ଶୁଣିଲେନି। ତାଙ୍କ କତିରୁ ଆଇଏଏସ୍ ମ୍ୟାଡ଼ାମ ପଇସା ଖାଇଛି। ସୌମ୍ୟରଞ୍ଜନ ଖଟୁଆ, ଦୀପ୍ତି ରଞ୍ଜନ ଖଟୁଆ, ଏଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ ଖାଇଛନ୍ତି ଆଇଏଏସ୍। ଏବେ ନ ଶୁଣିଲେ ଆମେ ମୁଖ୍ୟମନ୍ତ୍ରୀ କ୍ୱାର୍ଟର ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ପିଲାଙ୍କୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ସେ 3 ଜଣ ପିଲା ଆରେଷ୍ଟ ହେବେ।
ଘଟଣା ପାଇଁ ରାତି ତମାମ ଥାନା ଆଗରେ ଚାପା ଉତ୍ତେଜନା ଲାଗି ରହିଥିଲା। ମୃତଦେହକୁ ରଖି ନ୍ୟାୟ ପାଇଁ ଧାରଣା ଦେଇଥିଲେ ଶହ ଶହ ଗ୍ରାମବାସୀ। ତେବେ ପୋଲିସ ଟଙ୍କା ଖାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି ବୋଲି ଦୀପକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଘଟଣାର ସଠିକ ବାଟରେ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଥାନାରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବହୁ ବୁଝାମଣା ପରେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଲୋକମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ। ତାଙ୍କର ପୁଅ ଆନ୍ଧ୍ରାରେ ଯାଇ ସେଠି କାମ କରୁଥିଲା। ତ ସେମାନେ ହତ୍ୟା ଅଭିଯୋଗ ଆଣି ଦେଇଥିଲେ। ତାକୁ ଜିରୋ ଏଫଆଇଆର୍ କରି ଆମେ ଆନ୍ଧ୍ରାକୁ ଟ୍ରାନ୍ସଫର୍ କରିଥିଲୁ। କଲା ପରେ ଆନ୍ଧ୍ରାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାକୁ ବାହାର କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ମଧ୍ୟ ଆନ୍ଧ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଆନ୍ଧ୍ରା ପୋଲିସ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ସେମାନେ ସେଠି ଇନଭେଷ୍ଟିଗେସନ୍ କରି ଆମର ଲୋକାଲରେ ଆସି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କର ଇନଭେଷ୍ଟିଗେସନରେ ପିଏମ୍ ରିପୋର୍ଟ ଆସିବ। ତାପରେ ସବୁ ଜିନିଷ ଆଣି ସେ ଯଥାଶୀଘ୍ର ଏହାର ଗୋଟେ କନକ୍ଲୁଜନ୍ ବାହାର କରିବା ପାଇଁ ଆମେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯିଏ ଦୋଷୀ ଅଛି, ଯିଏ ଦୋଷୀ ବାହାରିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାର ଥାନାରୁ ସଙ୍ଗୀନ ଅଭିଯୋଗ ଆସୁଥିଲେ ବି ସ୍ଥିତିରେ ସୁଧାର ଆସୁନାହିଁ, ଯାହାଫଳରେ ଦିନକୁ ଦିନ ପୋଲିସ ପ୍ରତି ଆସ୍ଥା ତୁଟି ଯାଉଛି। କଟକରୁ ସତ୍ୟଦୀପ କଣଙ୍କ ରିପୋର୍ଟ, ଏନ୍ଟିଭି।